ପ୍ରତ୍ୟେକ ମଣିଷ ଚାହେଁ ତାହାର ସକାଳଟି ବହୁତ ଭଲରେ ବ୍ୟତୀତ ହେଉ। ଏହିପରି କାହିଁକି କୁହାଯାଏ? କାରଣ ସକାଳର ସମୟ ଯଦି ଭଲରେ ବ୍ୟତୀତ ହୁଏ, ତେବେ ପୁରା ଦିନଟି ଆପଣଙ୍କର ଶୁଭରେ କଟେ। ତେବେ ଯଦି ସକାଳର ସମୟଟି ଖରାପରେ ବ୍ୟତୀତ ହୁଏ, ତେବେ ଆପଣଙ୍କର ପୁରା ଦିନଟି ବହୁତ ଅଶୁଭରେ ବ୍ୟତୀତ ହୁଏ। ତେବେ ଆଜି ଆମେ ଜାଣିବା ସକାଳୁ କ'ଣ ଦେଖିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ହୋଇଥାଏ ଏବଂ କେଉଁ କାର୍ଯ୍ୟ ସକାଳୁ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭରେ ଯିବ। ସକାଳୁ ଯଦି ଆପଣ କୌଣସି ଘମଣ୍ଡି ବା ଚରିତ୍ରହୀନା ନାରୀକୁ ଦେଖନ୍ତି, ତେବେ ଆପଣଙ୍କ ଦିନଟି ବହୁତ ଚିନ୍ତାଜନକ, ଅଶୁଭ ଓ ଖରାପ ରହିବ। ଯଦି ଆପଣ ସକାଳୁ ଉଠିବା ପରେ ଭଙ୍ଗା ଦର୍ପଣ ଦେଖନ୍ତି, ତେବେ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ସେହି ଦିନଟି ସମ୍ପୂର୍ଣ୍ଣ ଖରାପରେ ଅତିବାହିତ ହୋଇଥାଏ। ଯଦି ସକାଳୁ ଆପଣ ଉଠି ଦେଖନ୍ତି ଆପଣଙ୍କ ଘରର ଜୋତା ଚପଲ ଆଦି ଅସଜଡ଼ା ହୋଇ ରହିଛି, ତେବେ ଆପଣଙ୍କର ସେହି ଦିନ ସବୁ କାର୍ଯ୍ୟ ବିଘ୍ନରେ ହେବ। ସେହିଭଳି ଯଦି ଆପଣ ସକାଳୁ ଉଠି କୌଣସି ଖାଲି ବାସନ, ଖାଲି ବାଲ୍ଟି, ଖାଲି ପର୍ସ ଆଦି ଦେଖନ୍ତି, ତେବେ ଆପଣଙ୍କର ସେହି ଦିନଟି ବହୁତ ଅଶୁଭ ହୋଇଥାଏ। ସେହିଭଳି ଅନ୍ୟପଟେ ଯଦି ଆପଣ ପୂର୍ଣ୍ଣ କଳସ, ପୂର୍ଣ୍ଣ ବାଲ୍ଟି, ପୂର୍ଣ୍ଣ ପାତ୍ର, ପଇସା ଥିବା ପର୍ସ ଦେଖନ୍ତି, ତେବେ ଆପଣଙ୍କ ଦିନଟି ବହୁତ ଶୁଭରେ ବିତିଥାଏ। ସକାଳୁ ଉଠି ଯଦି ଆପଣ ଝଗଡ଼ା ବା କଳି ଶୁଣନ୍ତି, ତେବେ ଆପଣଙ୍କର ପୁରା ଦିନଟି ଅଶାନ୍ତି ଓ ଅମଙ୍ଗରେ ବିତିଥାଏ। ଯଦି ଆପଣ ସକାଳୁ ଉଠି ଅଧୁଆ ମୁହଁରେ କାହାକୁ ଚାହିଁବେ ବା କାହା ସହ କଥା ହେବେ, ତେବେ ସେହି ଦିନଟି ଆପଣଙ୍କର ଶୁଭ କାର୍ଯ୍ୟ ମଧ୍ୟ ଅଶୁଭରେ ବ୍ୟତୀତ ହେବ। ଆପଣ ନିଜର ଶୟନ କକ୍ଷରେ ରାଧାକୃଷ୍ଣଙ୍କ ଫଟୋ ରଖନ୍ତୁ। ଏହାଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସକାଳୁ ଉଠି ଆପଣ ନିଜ ପାପୁଲିକୁ ଦେଖିବା, ଏହାପରେ ମୁହଁରେ ପାପୁଲିକୁ ସ୍ପର୍ଶ କରନ୍ତୁ। ଭୂମିକୁ ମଧ୍ୟ ପ୍ରଣାମ କରି ଏହାପରେ ନିଜର ଦିନ ଆରମ୍ଭ କରନ୍ତୁ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ କରିବାକୁ ଯାଉଥିବେ, ତେବେ ସକାଳୁ ଉଠି ବାପା ମାଙ୍କୁ ପ୍ରଣାମ ଓ ଭଗବାନଙ୍କୁ ଆରାଧନା କରି ଯାଆନ୍ତୁ, ନିଶ୍ଚୟ ସଫଳ ହେବେ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ଓ ପ୍ରଣାମ କରନ୍ତୁ, ଦିନ ଶୁଭରେ ବିତିବ।